ସେ କଥା ନୁହେଁ, ତୁମେ ଖାଲି ସବୁବେଳେ ଡାଲା ବାଜିଲା। ଆଗେ ଜିନିଷ ଦେଖ, ମ୍ୟୁଜିକ୍ ସିଏ ମୁଁ ଆସୁ ଭିକାରୀ ରଖ, ସେ ଦୈତାରୀ ପଣ୍ଡା ମ୍ୟୁଜିକ୍ ବଜେଇବେ। ମୁଁ ଦୈତାରୀ ପଣ୍ଡାର ଛାଟ ହେଇକି ଆସିପାରିବି ନା? ମୁଁ ସେଇ ଯୋଗୁଁ ଦେଖିନି ଯେ ମୁଁ ଟିକେ ଢିଲା ହେଇଗନି, ମ୍ୟୁଜିସିଆନ୍ ବି ଢିଲା ହେଇଯିବେ। ଚଷମା ବି କି କହିବନି, ପଛ ମାଡ଼ ଢିଲା ହେଇଯାଇଛି। ଏ ଭାଇ ବୁଝିଲେ, ଟିକେ ଲେଟ୍ରେ ବୁଝିଲେ, ତାଙ୍କ ପ୍ରୋସେସିଂ ସ୍ଲୋ। ବାଁସ ଗଛ କିଆଁ ମୂଳ ମୂଳେ ତୁମେ ଚାଟିଂ କଲେ ସ୍ଲୋ ହବନି। ତୁମେ ଟାୟାର ତଳକୁ ପଳଉନ, ଘିର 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 ଘିର, ଖାଲି ଟିପିଲା ବେଳକୁ ଟୁଙ୍ଗ, ଟିପିଲା ବେଳକୁ ଟୁଙ୍ଗ, ଟିପିଲା ବେଳକୁ ଟୁଙ୍ଗ ଶୁଭିବ। ଭାଇ ଖରାପ ଲାଗୁଛି, ଯଦି ଆପଣଙ୍କର ଖୁଣ୍ଟି ପାଉନ, ଆମର ତାହେଲେ କ'ଣ ପାଇବ? ହାତୀ ବାଗିଆ ଟୋକା ଯଦି ନ ପାଉଛି, ଜଗଣିଖିଆର କୋଉଠୁ ପାଇବ? ବୁଢ଼ା ବାଦ 45 କିଲୋ ଓଜନ, ମୋ ଭାଇକି ଓଜନ କରିଦବ, ବୁଢ଼ା ବାଦ ପାଲି ଛିଡ଼ିଯିବ। ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଜ୍ଞା ଠିଆରେ ଠିଆରେ ନମସ୍କାର। ନା ଚେଷ୍ଟା କଲା ବେଳକୁ ବି ହଉନି, ତାର ଛିଡ଼ିନି ରେ ଭାଇ, ୱାରିଂ ଟୋଟାଲି ହେଇନି। କଥା ସେଇଠି, ତାର କୋଉଠି ଆଇବ? ୱାରିଂ ନାହିଁ ତ ତାର କୋଉଠି? କାନ୍ଥ ଖୋଳା ଯିବ, ତାପରେ ପାଇପ୍ ଯିବ, ତା ଭିତରେ ତାର ଯିବ, ତାପରେ ଖଞ୍ଜା ଗଲା ପରେ ଡୁମ୍ ଜଳିବ। ସିଏ ବହୁତ ବାଟ ଆଜ୍ଞା। ଆଜ୍ଞା ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଦେବି। ମଞ୍ଚ ଉପରେ ବସିଥିବା ମୋର ହ୍ୟାଣ୍ଡସ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କୁନି ଭଉଣୀ ଜଣେ ବସିଛନ୍ତି, ତାଙ୍କୁ ଧନ୍ୟବାଦ। ବିଶେଷ କରି ଧନ୍ୟବାଦ ଦେବି ମୋର ଗୁରୁଜନ ବଡ଼ ଭାଇ ଆଲେନ୍ସର ଭାଇଙ୍କ ପାଇଁ। ଜୋରଦାର ତାଳି ଚାଷ ବିଜ୍ଞାନ ଗୋଟେ ଜୋରଦାର ତାଳି ଚାଷ ବିଜ୍ଞାନ। ଶେଷରେ ଧନ୍ୟବାଦ ଦେବି, ଶେଷ ନୁହଁ ମଝିରେ ଏ ଅନୁଷ୍ଠାନର ପ୍ରତ୍ୟେକ ମେମ୍ବର ମଧ୍ୟରୁ, କାରଣ ମୋ ଭଳି ଛୋଟ କଳାକାରକୁ ଆପଣମାନେ ମନେ ପକାଉଛନ୍ତି। Thank you, ବହୁତ ବହୁତ ଧନ୍ୟବାଦ। ମୁଣ୍ଡପାତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତ୍ରିଶା ମ୍ୟୁଜିକାଲ ନାଇଟ୍ ତରଫରୁ ଧନ୍ୟବାଦ ଦେବି। ବିଶେଷ କରି ଧନ୍ୟବାଦ ଦେବି ମୋର ସାନ ହଉ ବା ବଡ଼ ହଉ ସଞ୍ଜୀବ ପାଇଁ ଗୋଟେ ଜୋରଦାର ତାଳି ଦେବ, କାରଣ ତା ପାଇଁ ମୁଁ ବହୁତ ବାଟ ପହଞ୍ଚି ପାରିଛି। ସେ ବହୁତ ଉପକାର ମୋର କରିଛି, ତାର ଋଣ ଜୀବନ ମୁଁ ସୁଝି ପାରିବିନି। ଆଉ ସେ ଯେଉଁଦିନ ଡାକେ ମୁଁ ଆସି ନିଶ୍ଚିତ ପହଞ୍ଚେ। ଆଉ ଆପଣମାନେ ତ ମୋର ଭଗବାନ, ମୁଁ ତ ଭକ୍ତ ଆଜ୍ଞା। ଆପଣମାନଙ୍କ ସହିତ ମୋର ଚିରଦିନର ସମ୍ପର୍କ, ଭକ୍ତ ଓ ଭଗବାନର ସମ୍ପର୍କ। ଆପଣମାନଙ୍କୁ ମୁଁ କେମିତି କମେଡ଼ି କରି ପୂଜା ଅର୍ଚ୍ଚନା କରିବି ମୁଁ ଜାଣିନି। ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣଙ୍କ ତାଳି ସ୍ୱରୂପ ଆପଣମାନେ ଟିକେ ପ୍ରସାଦ ମୋତେ ଦେବେ। ଯଦି ମୋ ତରଫରୁ ଆପଣମାନେ କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଷ୍ଟାର୍ଟିଂରେ କହୁଛି, ମୋର ୟଙ୍ଗ ମାସ୍ ଭାଇମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ କେଉଁ ପ୍ରକାରରେ କମେଡ଼ି ଶୁଣିବେ ସେଇଟା ଆପଣମାନେ କୁହନ୍ତୁ। ମୁଁ ମେନୁ ଦେଉଛି ଆପଣଙ୍କୁ, ଡାଇଲଗ୍ ଦେବି ନା ଗୀତ ଦେବି? କି କମେଡ଼ି? ଆଉ ମୋତେ କାହିଁକି ଡାକିଲେ? ବାରିପଦାରୁ ଡାକିଲେନି? ସିଏ ଭାଇଙ୍କର ତାଙ୍କର ସାନ୍ତାଳୀ କମେଡ଼ି ଦରକାର, ମୋତେ କାହିଁକି ଡାକିଲେ? ନା ଭାଇ କୁହ, ନା ଭାଇ ଏପଟେ କୁହନ୍ତୁ ମୋତେ। ହଁ ହଁ ହଁ, ନା ଅସୁବିଧା କଥା ନା, ସେ କଥା ନୁହେଁ ଯେ ବାବୁ, ମୋର ହେନେ ପାରିବିନି। ତମର କହିବ ଯେ ହାତୀଟାକୁ ଘୁଷାର ମୁଁ ପାରିବିନି, ଏ ଯୋଉ ଗୋଟେ ମୋର ଯେ ଡାଲା ବାଜୁଛି। Thank you. ମୁଁ ପ୍ରଥମେ ଆଜ୍ଞା ଗୋଟେ ଗୀତ ମାଧ୍ୟମରେ କମେଡ଼ି କରୁଛି। ମାର୍କେଟରେ ବର୍ତ୍ତମାନ ଆଜ୍ଞା ଗୀତ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି। ଯେମିତି ହିମନ୍ତ ଶଙ୍କରଙ୍କର ଗୋଟେ ସୁନ୍ଦର ସୁନ୍ଦର ଗୀତ ଅଛି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ନା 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 ନା, ଏକ ଲାଗିଛି, ଭୋକ ଲାଗିଛି, ପାଣି ପିଇବେ, ହ୍ୟାଣ୍ଡସ୍ ଯାଉନ ଖାଇ ଆଇବ। ମୋତେ ଏକଲା ଡାକିଛନ୍ତି, ଏକଲା ପଇସା ଦେବେ, ତମେ କାହିଁକି କଷ୍ଟ କରିବ ରେ? ଠିଆରେ ଠିଆରେ ନା, ଏଇଟା ଛୁଆମାନଙ୍କ ପାଇଁ ହେଇଛି। ହଁ ଆଜ୍ଞା, ମୁଁ କେତେ ଗୋଟେ ଗୀତ ଦେବି, ଯେମିତି ଆଜ୍ଞା ଅଭଡ଼ା ବେଳେ ଲୋକ ଗୀତ ଗାଆନ୍ତି, ବାହା ହେଇ ସାରିଲା ପରେ ଗୀତ ଗାଆନ୍ତି, ସ୍ତ୍ରୀ ଛାଡ଼ିଗଲା ପରେ ଗୀତ ଗାଆନ୍ତି, ମାତାଲି ମାନେ ଗୀତ ଗାଆନ୍ତି, ସବୁ ରକମ ଟାଇପ୍ର ଦେବି। ଯଦି ଭଲ ଲାଗେ ଟିକେ ତାଳି ଦେବେ। ପ୍ରଥମ ଚାପ୍ଟରରେ ମୁଁ ଆପଣଙ୍କୁ କେବଳ ଗୀତ ଦେବି, ତାପରେ ଗୋଟେ ଛୋଟ ଡାଇଲଗ୍ଟେ ଦେବି। ତ ମୁଁ ଟିକେ ଅନୁରୋଧ କରିବି ବାବାଙ୍କ ପାଇଁ, ସେଇ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ, ଯେଉଁଠି ଠାକୁର ଅଛନ୍ତି, ପ୍ଲିଜ୍ ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅ। ସବୁ କ୍ଷମା କରିବେ ପ୍ରଭୁ, ମୁଁ ଜାଣିନଥିଲି, ସରି। ତ thank you. Chaitanya ଦେବକୁ ଧ୍ୟାନ କର, ଆନନ୍ଦ ଏକବାର ନା ଭକ୍ତିରେ ମିଳେ ଶକ୍ତି, ଯେବେଠୁ ଜଳେଇଲି ମୁଁ ଅସଲି ମଶା ଧୂପ। ତ ଆଜ୍ଞା ଗୋଟେ ସୁନ୍ଦର ଗୀତଟେ ଗାଉଛି, ଯଦି ଭଲ ଲାଗେ ଟିକେ ତାଳି ଦେବେ। ରିଙ୍ଗଟୋନ୍ ଛୋଟ ଛୋଟ ଗୀତ ଦେବି, ହେଲା କି? ବେଶୀ ସମୟ ନେବିନି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ଦୁର୍ବଳ, ତୋତେ ଖାଲି ଖୋଜି ହେଲି ଏ ବଣ ସେ ବଣ, ତୁ ଯେବେ ରାମ୍ପି ଦେଲୁ ଛାତି ମୋର ଚିରି ଦେଲୁ, ତୁ ଯେବେ ରାମ୍ପି ଦେଲୁ ଛାତି ମୋର ଚିରି ଦେଲୁ, ତୋତେ ଖୋଜେ ଖରା ବେଳ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ଲଙ୍ଗଳ, ତୋତେ ଖାଲି ଖୋଜି ହେଲି ଏ ବୁଦା ମୂଳ ସେ ବୁଦା। ଏ ଭାଇକି ପାଇଛି, ଆଉ ଏ ଭାଇଙ୍କ ପାଇଁ ଆଉ ଗୋଟେ ଛୋଟଟେ ଦେବି, ହେଲା କି? ଦି ଜଣ ମାତାଲି ଚାଲିଛନ୍ତି ବାଟରେ, ହେଲା କି? ଗୋଟେ ମାତାଲି କହୁଛୁ, ବୁଝିଲ ନା ଭାଇ, ନିଶା ହେଲାନି। ଆଉ ଗୋଟେ ମାତାଲି କହୁଛି ତ ପାପଳା, ନିଶା ହେଇକି କେନାଲ ମେନାଲ ପଡ଼ିକି ରାତି ସାରା ପଡ଼ି ରହୁଛି, ସିଠୁଆ ପଡ଼ିକି ଘରକୁ ସକାଳୁ ତ କହିଲା ନିଶା ହେଇନି। ଆଉ ଗୋଟେ ମାତାଲି କହୁଛୁ, ନା ମଦ ପିଇଛୁ ମୋ ସାଥିରେ, ନା ବିଡ଼ି ଟାଣିଛୁ ମୋ ସାଥିରେ, ନା ମଦ ପିଇଛୁ ମୋ ସାଥିରେ, ନା ବିଡ଼ି ଟାଣିଛୁ ମୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସେଇ ଭାଟିରେ ଭାଟିରେ ଭାଟିରେ। ଆଉ ଗୋଟେ ସାଙ୍ଗ କହୁଛୁ, ହଁ ମଦ ପିଇଛୁ ବିଡ଼ି ଟାଣିଛୁ, ମଦ ପିଇଛୁ ବିଡ଼ି ଟାଣିଛୁ ଏଇ ପାଟିରେ ପାଟିରେ। ତୃତୀୟ ଜଣକ ସାଙ୍ଗ କହୁଛୁ, ଚାଲ ଆମେ ପାଖାପାଖି ବସିବା ହାଫ ଲୁଙ୍ଗି ଟେକି, ଚାଲ ଆମେ ଅଧା ଅଧା ପିଇବା ହାଣି ଗୋଟେ ହୁସ୍କି, ଯିଏ ବା କହୁ ଯା ବି କହୁ ଯିବା ନାହିଁ ଜମା ଡରି, ତୁ ମଧୁପ ଜରି ତୁ ମୋ କଳା ଘୁଷୁରୀ ତୁ ମଧୁପ ଜରି। ଷ୍ଟାର୍ଟିଂ। Thank you. ଆଉ କ'ଣ ଦେବା? ଡାଇଲଗ ଦେବା ନା ଗୀତ ଦେବା? ଡାଇଲଗ ଦେବା, ଗୋଟେ ଡାଇଲଗ ଦେବା, ଆଉ ଗୋଟେ ଗୀତ। ଆଚ୍ଛା, ଏଇ ଭାଇଙ୍କ ପାଇଁ ଗୋଟେ ଗୀତ ଦେବା ଆଜ୍ଞା। ଗୋଟେ ଗୀତ ଥିଲା A for apple apple B for banana। ଏଇ ଗୀତଟା ଆଜ୍ଞା ହ୍ୱାଟ୍ସଅପ୍ ମେସେଞ୍ଜରରେ ଭାଇରାଲ ହେଲା, ଡୁପ୍ଲିକେଟ୍ ଗୀତ। ମୁଁ କହିଲି ମୁଁ କ'ଣ ଗୋଟେ ପାରିବିନି ନା ଗୀତ କରି? ମୁଁ ଆଜ୍ଞା ଆ ଉପରେ ଗୋଟେ ଗୀତ କଲି, ଏ ଫର୍ ଅଭଡ଼ା ଥିଲି, ବି ଫର୍ ବାହା ହେଲି, ସି ଫର୍ ଛୁଆଟେ ହେଲା, ଡି ଫର୍ ଡିଭୋର୍ସ ଦେଲା, ଇ ଫର୍ ଏଇଠି ଥିଲା ପୁଡ଼ା ମୁହିଁକି କିଏ ତ ନେଲା, କ'ଣ କଲା କିଏ ସେ ନେଲା। ସରି ଟୁ ସେ ବେବି, କ'ଣ ରସଗୋଲା? ନାଇଁ ନାଇଁ, ଆଉ ମୋ ଶୁଖୁଆ ଝୁଲା, ମୋ ଶୁଖୁଆ ଝୁଲା, ମୋ ଶୁଖୁଆ ଝୁଲା। ହଁ, ହରେ କୃଷ୍ଣ ହରେ କୃଷ୍ଣ। ଏଟା ବାବା ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଠିକ ଅଛି, ଗୋଟେ ଛୋଟ ଡାଇଲଗଟେ ଦେବା, ବେଶୀ ବଡ଼ ନୁହେଁ, ଛୋଟ ଡାଇଲଗ ଦେବା। ଦେବା ଡାଇଲଗ ଆଜ୍ଞା। ଘଟଣା କ'ଣ ଆଜ୍ଞା, ଟିକେ ସମୟ ଦେବେ ଆଜ୍ଞା। ଘଟଣା କ'ଣ, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା, ହେଲା କି, ଇଂରେଜମାନଙ୍କର ଶାସନ ଥାଏ। ଇଂରେଜମାନେ କିଛି ଆମ ଆସିକି ଇଣ୍ଡିଆରେ ରହି କିଛି ହିନ୍ଦୀ ଶିଖି ଯାଇଥିଲେ, କିନ୍ତୁ ବେଙ୍ଗଲୀ ଶିଖିନଥିଲେ। ହଠାତ୍ କ'ଣ ହେଲା ଆଜ୍ଞା, ଇଂଲଣ୍ଡରୁ ତାଙ୍କର ଜଣେ ସିନିୟର ଅଥରିଟି ଆସିଲା କଲିକତା ବୁଲିବା ପାଇଁ ଯିବେ। ତାଙ୍କ ସହିତ ଗୋଟେ ଆସିଷ୍ଟାଣ୍ଟ ଥାନ୍ତି, ସେ କିଛିଟା ହିନ୍ଦୀ ଶିଖିଥାନ୍ତି କିନ୍ତୁ ବେଙ୍ଗଲୀ ଜାଣନ୍ତିନି। ସେ ହଠାତ୍ ଆଜ୍ଞା କଲିକତା ପହଞ୍ଚିଲା ପରେ ହାଉଡ଼ା ବ୍ରିଜ୍ ଦେଖିଲେ। ସେ ଦେଖିଲା ପରେ ଗୋଟେ ଆମର ହାଉଡ଼ା ବ୍ରିଜ୍ଟା ଯେଉଁ ଅଛି, wow wow what a nice temple, sorry, wow what a nice bridge, इसको किसने बनाया है? ତା ଆସିଷ୍ଟାଣ୍ଟକୁ ପଚାରିଲା, ସିଏ ବି ଜାଣିନି। ସିଏ ଗୋଟେ ଲୋକକୁ ଡାକିଲା, ହେ ମ୍ୟାନ୍ କମ୍ here. ସିଏ ଟୋଟାଲି ମୂର୍ଖ, ବେଙ୍ଗଲୀ ଛଡ଼ା ସିଏ ଆଉ ଇଂଲିଶ ଫିଂଲିଶ ଟୋଟାଲି ଜାଣିନି। ସେ ଚାହିଁଛି ତା ମୁହଁକୁ, ହେ କମ୍ here କମ୍ here. ହଁ କି হলো? इसको किसने बनाया है? ଚାହିଁଲା, କହିଲା ମୋ ବାପ 14 ପୁରୁଷ ଜାଣନ୍ତିନି, ମୁଁ ତୋତେ କ'ଣ କହିବି, আমি ଜାଣି ନା କହିଲା, ତାର ପଳେଇଲା। ଇଏ ଥିଲା ତା ସିନିୟରକୁ କହିଲା, इसको আমি ଜାଣି ନା ବାନାଇଛି। ଓ ତା ସିନିୟର କହିଲା, वाओ बहुत दिमाग वाला आदमी है, उसका साथ थोड़ा मिलना पड़ेगा। ଫେର ଚାଲିଲେ। କିଛି ବାଟ ଗଲା ପରେ ଆଜ୍ଞା କଲିକତାରେ ଗୋଟେ ଯେଉଁ ଭିକ୍ଟୋରିଆ ଟେମ୍ପଲ ଅଛି ଆଜ୍ଞା, ବହୁତ ପୁରୁଣା ପ୍ରାଚୀନ କାଳରେ। ସେ ଦେଖିଲା, wow what a nice temple, इसको किसने बनाया है? ପୁଣି ଆଉ ଗୋଟେ ଲୋକକୁ ତା ଆସିଷ୍ଟାଣ୍ଟ ଡାକିଲା, ହେ କମ୍ here କମ୍ here. ସେଠି ପାଠ ପଢ଼ୁଥିଲା। ହଁ কি হলো, কি বলছিস? इसको किसने बनाया है? ଚାହିଁଲା, 5 ମିନିଟ୍ ଖଣ୍ଡେ ଚାହିଁଲା, ଏପଟ ସେପଟ କୁଣ୍ଡେଇ ମୁଣ୍ଡେଇ ହେଲା, ହେଲା আমি ଜାଣି ନା କହିଲା, ପଳେଇଲା। ଇଏ ବି ତା କହିଲା, इसको আমি ଜାଣି ନା ବନେଇଛି। ସିଏ ତା ସିନିୟର ପୁରା ମୁଣ୍ଡରୁ ହାତ ଦେଇଦେଲା, କହିଲା ଏତେ ଭଲ ଭଲ କାମ ସିଏ କରୁଛି, इतना दिमाग वाला आदमी है, उसको इंग्लैंड में रहना चाहिए था, हाँ उसका साथ थोड़ा मिलना पड़ेगा। ଫେର କିଛି ବାଟ ଗଲେ, ଗଲାବେଳକୁ ଆଜ୍ଞା ଗୋଟେ ଲୋକଟେ ମରିଯାଇଛି, ରାସ୍ତା ପୁରା ଜାମ୍, ତାକୁ ପୋଡ଼ିବା ପାଇଁ ଲୋକ ନେଉଛନ୍ତି। ତା ଘୋଡ଼ା ଗାଡ଼ି ଯେଉଁ ଇଂରେଜ ମାନେ ଯାଉଥାନ୍ତେ, ଘୋଡ଼ା ଗାଡ଼ି ପୁରା ବନ୍ଦ ହେଇଗଲା। କହିଲା ହେ ମ୍ୟାନ୍ क्या हुआ है? ସିଏ ବି କହୁଛି, ସିଏ ଇଂଲିଶ ଟୋଟାଲି ଜାଣେ ବୁଝିପାରୁଛ କିନ୍ତୁ କହି ଶିଖିନି। ওরে মরে গেছে, একটা লোক মরে গেছে। হ্যাঁ, what is this? মরে গেছে? হ্যাঁ মরে গেছে, ও কি? হ্যাঁ হ্যাঁ হ্যাঁ, ওই ওই মরে গেছে। কে?
আমি ଜାଣି ନା। ଏତିକ ତ କହିଛି ଭାଇ, ତାର ସେନ୍ସ ପଳେଇଛି ପୁରା, ମୁଣ୍ଡରେ ହାତ ଦେଇ ବସିଗଲା। আমি ଜାଣି ନା, ମରେ ଗେଲ, ମର ଗୟା ହେ। ଓହୋ, ସିଏ ଯେ ମରିଗଲା, କହିଲା ମୁଁ ମରିଯାଉ ବରଞ୍ଚ କିନ୍ତୁ ତା ଡେଡ୍ ବଡି ହେନେ ଦେଖିକି ଯିମି। ଏତେ ଭଲ ଲୋକ ଥିଲା, ମରିଗଲା ଭାଇ। ସିଏ ଲୋକଟା କିନ୍ତୁ ଗୋଟେ ଚୋରଟେ, ଗାଁରେ ଚୋରି କରୁଥିଲା, ଗାଁ ଲୋକ ପିଟିକି ମାରି ଦେଇଛନ୍ତି ତାକୁ, ସବୁ ଗାଁ ଟୋକା ମାନେ କୁର୍ତ୍ତି ଯାଇଛନ୍ତି। ଇଏ ତା ଡେଡ୍ ବଡିକି କୁଣ୍ଢେଇକି କାନ୍ଦିକି ଯେତେବେଳେ ଗଡି ଚାଲିଗଲା, ଏମାନେ କହିଲେ ଇଏ ବୋଧେ ତାରି ପାର୍ଟନର। ଆଉ ପାଟା ପାଟିଲେ ଯେରକମ ଗରମ ପାଣି ପକେଇକି ବଏଲର ମେସିନ୍ ଛଡ଼ାନ୍ତି ନା, ହଡ଼ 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 ଏକା ସଫା କରି ନାଲିଆ କରି କାଢ଼ନ୍ତି। ଇସ୍ମାଡ ଲୁଗାପଟା ଟୋଟାଲ ନେଇ, ଭିତରେ ଗୋଟେ ଛୋଟିଆଟେ ପିନ୍ଧିଲା, ସେଇଟା ଅଛି, ଆଉ ନହେଲେ କିଛି ନାହିଁ, ନାଲିଆ। ତା ଆସିଷ୍ଟାଣ୍ଟ ପଚାରିଲା, କିସ୍ ଲିଏ ମାରା ହେ? আমি ଜାଣି ନା। ସେଇଦିନ ପାଖରୁ ସେନ୍ସ ଯେ ଯାଇଛି, ଇଂଲଣ୍ଡ ବାଲା ଆଉ ଆସନ୍ତିନି ଇଣ୍ଡିଆକୁ, କେବଳ ଏଇ IPL ହେନେ ଚେୟାର ଗେଲେଇକି ନାଚତେ ଆସନ୍ତି ଝିଅମାନେ। ହଁ, ସେଇ ଭାଇ ମାଡ଼ ଲୁଗାପଟା ଉଦୁମା, ସେଇରକମ ମାଡ଼ ଦରକାର କାହାକୁ ପରା ସେଇ ବଏଲର। ଆଜି ପର୍ଯ୍ୟନ୍ତ ଆଜ୍ଞା ଆମ ଦେଶରୁ ଇଂରେଜ ଯାଇନାହାନ୍ତି, ମାନେ ବଏଲର କୁକୁଡ଼ା ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ଅଛନ୍ତି। ବିଧବା ସାଙ୍ଗରେ ବଏଲର କୁକୁଡ଼ା ସେଇଆ ଇଏ ଏବେ ଆଉ କ'ଣ ନେବେ? ନା ଭାଇ, ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ, ଯାତ୍ରା ଡାଇଲଗ କହିପାରିବିନି। ଡିଜେ ଦେବି ନା ଗୋଟେ ଗୀତ ଦେଇଦେଇକି ଶେଷରେ ଯିବି? ଡିଜେ ମୋ ତରଫରୁ ଡିଜେ, ମୋ ଛାତି ଫାଟିଯାଏ ଭାଇ। ମୁଁ ଟୋଟାଲି ଟ୍ୟୁଟରଟା, ମୋତେ ତୁମେ କହିବ ଡିଜେ ଦିଅ, ତମେ ଏଇଟା ଖରାପ ଲାଗୁନି? ଖରାପ ଲାଗୁନି ନା? ଠିକ ଅଛି, ଆଉ ଗୋଟେ ସୁନ୍ଦର ଗୀତଟେ ଦଉଛି, ଗୋଟେ ଗୀତ ଶୁଣନ୍ତୁ ଆଜ୍ଞା। କେମିତି କହିବି ତତେ ତୁ ଯେ ସେହି। କାମ ସାରିକି ପଳେଇ ଆଇଲାଣି ନା? ହଉ ଚଲାଅ, ଟିକେ ଚଲାଅ। କେମିତି କହିବି ତତେ ବୁଢ଼ା ମୁହିଁ, ଯାହାକୁ ପାଉଛି ଭଲ ତା ବାପ ନାହିଁ। ପ୍ରଥମ ଝାଡ଼ାରୁ ମତେ ଦୁର୍ବଳ ଲାଗିଲା ଏତେ, ଜାଣେ ନାହିଁ। କେମିତି କହିବି ତତେ ଘୋଡ଼ା ମୁହିଁ। ରାତିଯା ଭାଇ, ରିଙ୍ଗଟୋନଟା। Thank you. ବେଶୀ ସମୟ ମାନେ କଥା ଅଛି ଆଜ୍ଞା, କଥା ଅଛି कि मंदिर में घंटी बजने से भगवान की होश आती है। मंदिर में घंटी बजने से भगवान की होश आती है। और इस महफिल में आप लोग की थोड़ा तालियां हो जाए तो मेरे जैसे छोटा कलाकार की जोश आती है दोस्तों, जोश आती है। Thank you, thank you so much. ମୁଁ ଏବେ ପୁଣି ମୋର ଭାଇ।